ଫାଉଣ୍ଡେସନ ଦିଆଗଲା। ଏଥିପାଇଁ ଖର୍ଚ୍ଚ ହେଇଥିବା ଟଙ୍କା ଆପଣମାନଙ୍କର, ଓଡ଼ିଶାର ଲୋକମାନଙ୍କର, ଆପଣମାନଙ୍କର ଟଙ୍କାରେ ହିଁ ଆପଣମାନଙ୍କର ଅଞ୍ଚଳରେ ବିକାଶ କରାଯାଉଛି। ଏହିଭଳି ବିକାଶ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ। ଯାଜପୁର ଦେଶର ଏକ ଷ୍ଟିଲ୍ ହବ୍ ଭାବରେ ସୁନାମ କରିଛି। ଆଗକୁ ଅନେକ ଆନ୍ସିଲାରୀ ଇଣ୍ଡଷ୍ଟ୍ରି।
ନିଶ୍ଚିତ ଭାବରେ ଇଏ ଆମର ଗୋଟେ କଳିଙ୍ଗନଗର ଇଣ୍ଡଷ୍ଟ୍ରିଆଲାଇଜେସନ ପ୍ରୋସେସରେ ଇଏ ଗୋଟେ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ସପୋର୍ଟ ଯେଉଁ ଇଣ୍ଡଷ୍ଟ୍ରିଆଲ ହାଉସେସ୍ ମାନଙ୍କର ଏ ଅଞ୍ଚଳର ଉନ୍ନତି ପାଇଁ ନିହାତି ଆବଶ୍ୟକତା ଥିଲା, ଆଜି ତାର ଉଦ୍ଘାଟନ ହେଇଛି। ଧନ୍ୟବାଦ ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ତା ସାଙ୍ଗରେ ଆଜି ଆଉ ଗୋଟେ ଫ୍ଲାଏଓଭର ପାଇଁ ଆରବି ମାନପୁର ଆଉ ଗୋଟେ ପାଇଁ ତାର ମଧ୍ୟ ଆଜି ସାଙ୍କସନ୍ ଦିଆଯାଇଛି। ଫୋର୍ ଲେନିଂ ଇଏ ହେବ, ସେଥିପାଇଁ ଧନ୍ୟବାଦ ଜଣାଉଛି। ତେଣୁକରି ଏଇ ୟାକୁ ଲଗେଇକି ଆଉ ଗୋଟେ, ଏଟା ଟୁ ଲେନିଂ ଅଛି, ଡୁବୁରି ଯାଜପୁର ରୋଡ଼ ଫୋର୍ ଲେନିଂ ରୋଡ଼, ସେଟା ଟୁ ଲେନିଂ ଫ୍ଲାଏଓଭର ଥିଲା, ଆଉ ଗୋଟେ ଟୁ ଲେନିଂ ଆଡ୍ ହେଲା, ଆଜି ସାଙ୍କସନ୍ କଲେ R&B department. ଧନ୍ୟବାଦ ଜଣାଉଛି ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମାନ୍ୟବର ମନ୍ତ୍ରୀ ଆମର ବି ରହିଛନ୍ତି ୱାର୍କସ ମିନିଷ୍ଟର ଶ୍ରୀ ପ୍ରଫୁଲ୍ଲ ମଲ୍ଲିକ ମହୋଦୟ। ତେଣୁକରି ଏ ଆଗାମୀ ଦିନରେ ଆଉ ବି ମଧ୍ୟ କଳିଙ୍ଗନଗର ଇଣ୍ଡଷ୍ଟ୍ରିଆଲାଇଜେସନ ପ୍ରୋସେସର ଆହୁରି ଇନଫ୍ରାଷ୍ଟ୍ରକ୍ଚରାଲ ସପୋର୍ଟ ପାଇଁ ଆଉ ଯାହା ଆବଶ୍ୟକତା ଦରକାର, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯାହା ଆବଶ୍ୟକତା ରହିଛି ନିଶ୍ଚିତ ଭାବରେ ସେ ଦିଗରେ ସବୁ ଇନଫ୍ରାଷ୍ଟ୍ରକ୍ଚରାଲ ଫ୍ୟାସିଲିଟିଜ୍ ସେଥିପାଇଁ ସପୋର୍ଟ ସବୁ ପ୍ରକାର ଦିଆଯିବ।
ଅନ୍ୟ ପ୍ରୋଜେକ୍ଟ ଗୁଡ଼ା ଟିକେ
ଆଜି ମାନପୁର ବ୍ରିଜ ସହିତ ଅନ୍ୟ କ'ଣ
ଆ ସାଙ୍ଗରେ ଆଉ ଶୁଭ ଦେଲେ, ଆଜି ଇନାଗୁରେଟ୍ କଲେ ମାର୍ଥାପୁରର ବ୍ରିଜ୍, ଆଜି ଉଦ୍ଘାଟନ କଲେ। ତା ସାଙ୍ଗରେ ଏକ୍ସପ୍ରେସ୍ we two Hatibari ଆଉ ସୁକିନ୍ଦା ଟୁ ଅଶୋକଝର ରୋଡ଼, ତାକୁ ବି ମଧ୍ୟ ଆଜି ଶୁଭ ଦେଇଛନ୍ତି। ତେଣୁକରି କଳିଙ୍ଗନଗର ଅଞ୍ଚଳ ପାଇଁ ସମଗ୍ର ଏହାର ଇନଫ୍ରାଷ୍ଟ୍ରକ୍ଚରାଲ ସପୋର୍ଟର ଯେଉଁ ଆବଶ୍ୟକତା ଥିଲା, ସେ ଦିଗରେ କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ପର୍ସନାଲ ଇଣ୍ଟରେଷ୍ଟ ନେଇକି ତାଙ୍କର ଯେଉଁ ସହଜ, ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ସ୍ୱପ୍ନ ଦେଖିଛନ୍ତି, କଳିଙ୍ଗନଗରକୁ ସାରା ବିଶ୍ୱରେ ମାନଚିତ୍ରରେ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି। ଇଏ ଗୋଟେ ଆଜି ପ୍ରିଫର୍ଡ ଡେଷ୍ଟିନେସନ୍ ଫର୍ ଇନଭେଷ୍ଟମେଣ୍ଟ ଯେଉଁ ହେଇଛି ଆଜି ସାରା ବିଶ୍ୱରେ, ଆଜି ଏସିଆର ଗୋଟେ ଲାର୍ଜେଷ୍ଟ ଷ୍ଟିଲ୍ ହବ୍ ଭାବରେ ଯେଉଁ ତିଆରି କରିଛନ୍ତି, ଏଥିପାଇଁ ସର୍ବଶ୍ରେୟ ଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ। ସମସ୍ତଙ୍କର ସହଯୋଗରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଆଜି କଳିଙ୍ଗନଗରକୁ ସାରା ବିଶ୍ୱରେ ମାନଚିତ୍ରରେ ଆଜି ପରିଚୟ ତାର ଦେଇଛି।
ନେଇକି ଆଉ।